ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। 18 ତାରିଖ ଯାଏ ରହିବ କାଳବୈଶାଖୀର ପ୍ରଭାବ। ଏପରିକି କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଦେଇଛି ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କାଳବୈଶାଖୀ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀରେ ବର୍ଷା ହେବ। ସେହିପରି ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରିରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସହ ହାଲୁକା ବର୍ଷାର ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଗଞ୍ଜାମ, ଗଜପତିରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପଶ୍ଚିମ ଓଡ଼ିଶାକୁ ବାଦ୍ ଦେଲେ ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷାର ପ୍ରଭାବ ରହିବ।
କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଆଣିଛି। ଦିନର ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଯେଉଁଭଳି ଭାବରେ ତାପମାତ୍ରା ଅଧିକାଂଶ ସହରରେ 40 ଡିଗ୍ରୀରୁ ଅଧିକ ରହୁଥିଲା, ବର୍ତ୍ତମାନ ଏଥିରେ ଆମେ ଯଦି କହିବା ଏଇ ବର୍ଷା ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ପାଇଛି। ଦିନର ତାପମାତ୍ରା କମିବା ଫଳରେ ଲୋକଙ୍କୁ ଆଶ୍ୱସ୍ତି ଆଣିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ଷାକୁ ନେଇ ଯେଉଁଭଳି ଭାବରେ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର, ଆମେ ଯଦି ଦେଖିବା ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା ଜାହିର କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ସାଙ୍ଗକୁ ଢେଙ୍କାନାଳ ଏବଂ ଦକ୍ଷିଣ ଓଡ଼ିଶାର ଆମେ ଯଦି କହିବା ଗଜପତି, ଗଞ୍ଜାମ, ଏଇ ଯେଉଁ 6 ଜିଲ୍ଲା କଥା ଆମେ କହୁଛେ, ଏଇ 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି। ଏବଂ ସମ୍ପୂର୍ଣ୍ଣ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା କଥା ଯଦି କହୁଛେ, ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା, ଝଡ଼ ପବନର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅଧିକ ପ୍ରଭାବିତ ହେବ ଆମେ ଯଦି ଦେଖିବା ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ଅଧିକ ପ୍ରଭାବିତ ହେବ। ତା ସାଙ୍ଗକୁ ବର୍ଷାର ସତର୍କ ସୂଚନା ଦିଆଯାଇଛି। ପ୍ରବଳ ବର୍ଷା କିଛି ଜିଲ୍ଲାରେ ହେବ। ଉତ୍ତର ଓଡ଼ିଶା ପକେଟରେ ଅଧିକ ହେବାକୁ ଥିଲାବେଳେ ଆମେ ଯଦି କହିବା ଦକ୍ଷିଣ ଉପକୂଳର ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। 16 ତାରିଖରେ ମଧ୍ୟ ବର୍ଷା ଅଧିକ ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏହି 4 ଜିଲ୍ଲାରେ ପ୍ରବଳ ବର୍ଷା ହେବା ସହିତ ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଧୀରେ ଧୀରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଉଛି। ଏହାର ପ୍ରଭାବରେ ତାପମାତ୍ରା ଯଥେଷ୍ଟ ହ୍ରାସ ପାଇବ। ପାଖାପାଖି 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଦିନର ହ୍ରାସ ପାଇପାରେ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ସେହିଭଳି ଭାବରେ 17 ତାରିଖରେ ମଧ୍ୟ ସ୍ଥିତି ଦେଖୁଛେ, ଯଦିଓ ବର୍ଷା ବିଶେଷ ନାହିଁ, କିନ୍ତୁ କାଳବୈଶାଖୀ ପ୍ରଭାବରେ ଆମେ ଯଦି କହିବା ପାଗ ଥଣ୍ଡା ହେବ, ଘଡ଼ଘଡ଼ି ବିଜୁଳି, ଝଡ଼ ପବନ, ତା ସାଙ୍ଗକୁ ହାଲୁକା ବର୍ଷା ଯେଉଁଭଳି ଭାବେ ଆମେ ଦେଖୁଥିଲେ ତାହା ମଧ୍ୟ ପରିଲକ୍ଷିତ ହୋଇପାରେ। ଅର୍ଥାତ୍ ମୋଟାମୋଟି ଯଦି ଆମେ ଦେଖୁଛେ ଯେଉଁଭଳି ସ୍ଥିତି ବର୍ତ୍ତମାନ ରହିଛି, ଏଇ ଯେଉଁ ସ୍ଥିତି ଆମେ ଯଦି କହିବା 18 ତାରିଖ ପର୍ଯ୍ୟନ୍ତ ଲାଗି ରହିବ, ଯାହାର ପ୍ରଭାବରେ ଦିନର ତାପମାତ୍ରା ହ୍ରାସ ପାଇବ ଏବଂ ଅପରାହ୍ନ ପରଠାରୁ ପାଣିପାଗର ମିଜାଜ ଯେତେବେଳେ ବଦଳିବ, ପାରିପାର୍ଶ୍ୱିକ ଅବସ୍ଥିତି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେବ। ଦିନରେ ଯେଉଁଭଳି ଭାବରେ ଖରା ଗରମ ଯଦି ଅଣାୟତ୍ତ କରୁଛି, ଅପରାହ୍ନରେ ସାଧାରଣ ଲୋକଙ୍କୁ ଏ କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେବ। କିନ୍ତୁ ଆଗୁଆ ସତର୍କ ଏଥିପାଇଁ କରାଯାଇଛି, କାଳବୈଶାଖୀ ବର୍ଷା ସବୁବେଳେ କ୍ଷତି କରିଥାଏ ଏବଂ ଘଡ଼ଘଡ଼ି ବିଜୁଳି ସବୁବେଳେ ଲୋକଙ୍କ ଜୀବନ ନେଇଥାଏ, ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।